ଦିନ ଆସିକି 2ଟା ହେଲାନି, ହେଲେ ଆମ ଘରେ ନା ଦୀପାବଳି ପାଇଁ ଏପର୍ଯ୍ୟନ୍ତ କିଛି ବି କାମ ମୁଁ କରିନଥିଲି। ବାପାଙ୍କୁ କହିନି, ବାପା ଦ୍ୱାରା ଚୁନି ଲାଇଟ୍ ଖାନ୍ଦିଅ ନା, ବାପା କହିଲେ ମୁଁ ଖାଞ୍ଚି ପାରିବିନି। ତ ଏମିତି ଟିକେ ରାଗିକି ବସିନି ବସିନି, ତାପରେ ଭାବିନି ସମସ୍ତଙ୍କ ଘରେ ତ ସଜାସଜି ହେଇଛି, ରାଗିଲେ ନିଜେ ଖାଞ୍ଚି ଦିଅନ୍ତୁ ଯେ ମତେ ନା ଟିକେ ଇଲେକ୍ଟ୍ରିକ୍ ଜିନିଷକୁ ବହୁତ ଡର ଲାଗେ।
କ'ଣ
ସେଥିପାଇଁ ବାପା ଯେତେବେଳେ ଖାଞ୍ଚି ନଦେଲେ, ଏମିତି ଆମ୍ବ ପତ୍ର ଆଣିକି ସବୁ ଏମିତି ସୂତାରେ ସବୁ ଗୁନ୍ଥିଦେଲି। କେମିତି ହେଇଛି ନିହାତି କହିବେ।
ଲାଇଟ୍
ଗୁଡାକ ଦେଇଥିଲେ ଟିକେ ଘରଟା ବଢିଆ ଦେଖାଇଥାନ୍ତା ରାତିରେ। ତ ଯାହା ଯେମିତି ହଉ ଏମିତି ତ ମୁଁ ସଜେଇଦେଲି। ତାପରେ ଆସିକି ଲୁଗାପଟା ଧୋଇ ଆସିକି ଟିକେ ସନ୍ଧ୍ୟା ହେଇଗଲାଣି ତ ରେଡି ଦେଇ ଦେଇକି ସବୁ ଦୀପ ଏକାଥରେ ଗୋଟେ ଥାଳିରେ ରଖିଦେଇକି ସଜେଇଦେଲି।
ସନ୍ଧ୍ୟା
ତାପରେ ନେଇକି ଚାରିଆଡ଼େ ବସେଇଦେଲି। ଆଉ ଆପଣମାନଙ୍କ ଘରେ ଆଜି କେତେଟା ଦୀପ ବସିଛି କହିବେ। ଆମ ଘରେ ତ ଆଜି 21ଟା ଦୀପ ଲଗାଯାଏ। ଚାରିଆଡ଼େ ଲାଇଟ୍ ଅଫ୍ କରିଦେଇଛି, କାହିଁକିନା ଦୀପଟା ଜଳୁଛି ନା, ଭଲ ଲାଗିବ, ସେଥିପାଇଁ ଲାଇଟ୍।
କିଛି
ଗୋଟେ ଭଲ ମନ୍ଦରେ ନା ଯଦି ନିଜ ଲୋକ ପାଖରେ ନଥିବ, ଅଟୋମେଟିକ୍ ମନ ଦୁଃଖ ହେଇଯିବ। ପୁଅ ପାଇଁ କିଛି ବି ବାଣ ଫାଣ ଆସିନଥିଲା, ତ ତାକୁ ନେଇକି ଟିକେ ବଜାର ତାପରେ ଆସିଲି ମନକୁ ବୁଝେଇ ଦେଇକି। ତା ପାଇଁ ଦିଟା ମାନେ କେରାଣ୍ଡି, କୁମ୍ପି ଏଇସବୁ। ମୋତେ ତ ବାଣ ଲଗାଇବା ପାଇଁ ଡର ଲାଗେ, ପୁଅ ବି ବାଣ ବହୁତ ଲଗାଏନି, ମାନେ ଆବାଜରେ ଏଇଠି ତ ଦେଖିକି ଜାଣିପାରୁଥିବେ।
କେତେ ସାହସ ଅଛି
ମାନେ ବାଣ କ'ଣ ଲଗେଇବି, ଗୋଟେ କୁମ୍ପି ଲଗାଉଛି କେତେ ଦୂରରେ ଠିଆ ହେଇକି, ଏତେ ଡର ମତେ। ଆଉ ବାଣ ଯଦି ବି ଲଗାଏ ନା, ମୁଁ କାଗଜ ଦେଇକି ତା ମୁହଁରେ ଲଗାଏ। ସକାଳ ପରଠୁ ଲଗେଇଛି ମୁଁ ପାମ୍ପଡ଼ ଖାଇମି, ପୁରୀ ଖାଇମି, ତ ତା ପାଇଁ ଦିଟା ସନ୍ଧ୍ୟାରେ ପାମ୍ପଡ଼ ଆଉ ପୁରୀ ଛାଣି ଦେଇଥିଲି। ରାତି ଖାଇବାରେ ଆମର ପୁରୀ ସହିତ ତରକାରୀ ଥିଲା ଆଉ ମିଠାରେ ଥିଲା ସୁନପାମ୍ପଡ଼ି। କାହାକୁ ଭଲ ଲାଗେ ସୁନପାମ୍ପଡ଼ି ଖାଇବା? ଚାଲିଲୁ ଏବେ ଆମେ ଶୋଇବା ପାଇଁ। ଆଉ ତା ଖଟ ସାରା ଦେଖିପାରୁଥିବେ, କଣ୍ଢେଇକି ସଜେଇକି ରଖିବାକୁ ମୋ କଣ୍ଢେଇ ମାନେ।